ବିଜେପି ସାଂସଦ ଅପରାଜିତା ଷଡଙ୍ଗୀଙ୍କୁ ଭବ୍ୟ ସ୍ଵାଗତ ସମ୍ବର୍ଦ୍ଧନା। ପୂର୍ବତନ ବହୁ ଚର୍ଚ୍ଚିତ ପ୍ରଶାସନିକ ଅଧିକାରୀ, ବର୍ତ୍ତମାନର ରାଜ୍ୟ ରାଜଧାନୀ ଭୁବନେଶ୍ୱରର ସାଂସଦ ତଥା ବିଜେପିର ଜାତୀୟ ସ୍ତରର ପ୍ରବକ୍ତା ଶ୍ରୀମତୀ ଅପରାଜିତା ଷଡଙ୍ଗୀଙ୍କ କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତ ସମୟରେ ନିଶ୍ଚିନ୍ତ କୋଇଲି ବଜାର ପରିସରରେ କିଛି ସମୟର ରହଣିରେ ଶ୍ରୀମତୀ ଷଡଙ୍ଗୀଙ୍କୁ ପ୍ରକୃତ ବିଜେପି କର୍ମୀମାନଙ୍କ ଦ୍ୱାରା ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଯାଇଥିଲା। ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ ଏହି କି ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ତଥା ବିଜେପିର ନେତା ବୋଲାଉଥିବା ଶାରଦା ପ୍ରଧାନ କିମ୍ବା ତାଙ୍କର କୌଣସି ନେତାକର୍ମୀଙ୍କୁ ଏଠାରେ ଦେଖିବା ପାଇଁ ମିଳିନଥିଲା। ଏହା ବିଷୟରେ ଗଣମାଧ୍ୟମ ପ୍ରତିନିଧିମାନଙ୍କ ପ୍ରଶ୍ନର ଉତ୍ତରରେ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ କହିଥିଲେ କି ଏଥିପାଇଁ ଏହା ତାଙ୍କର ମାନସିକତା ଓ ତାଙ୍କର ଏଭଳି ବ୍ୟବହାର ପାଇଁ ସେ ଦାୟୀ। ଏ ବିଷୟରେ ତାଙ୍କୁ ପଚାରିଲେ ତାଙ୍କଠାରୁ ଉତ୍ତର ପାଇପାରିବେ। ଅନ୍ୟମାନଙ୍କ ମଧ୍ୟରେ 500ରୁ ଉର୍ଦ୍ଧ୍ୱ ବିଜେପି କର୍ମକର୍ତ୍ତାଙ୍କ ସହ ମୀନକେତନ ଦାସ, କୁମାର ଚାନୁ, ଅମରେନ୍ଦ୍ର ମହାନ୍ତି, ରଞ୍ଜନ କୁମାର ଦାସ, ମଳୟ ଖଡ଼େଇ, ପ୍ରଫୁଲ୍ଲ କୁମାର ମହାପାତ୍ର, କମଳାକ୍ଷ ପ୍ରସାଦ ଦାସ, ସମୀର ସାମଲ ପ୍ରମୁଖ ଉପସ୍ଥିତ ଥିଲେ।
ମ୍ୟାଡ଼ାମ, କଣ କହିବେ, ଆପଣଙ୍କୁ ଆଜି କେନ୍ଦ୍ରାପଡ଼ା ଯାଉଛନ୍ତି, ବିପୁଳ ସମ୍ବର୍ଦ୍ଧନା ମିଳୁଛି।
ମୁଁ କହିବି, ମୁଁ ଅଭିଭୂତ ଅଛି। କେବେ ବି ଭାବିନଥିଲି ଯେ କଟକ ଜିଲ୍ଲାରେ ନିଶ୍ଚିନ୍ତ କୋଇଲିରେ ଏଇଭଳିଆ ସ୍ୱାଗତ ସମ୍ବର୍ଦ୍ଧନା ମିଳିବ। ଏତେ ଶ୍ରଦ୍ଧା, ଏତେ ସ୍ନେହ, ଏତେ ସମ୍ମାନକୁ ଦେଖିକି ମୁଁ କୃତଜ୍ଞ, ସମସ୍ତଙ୍କ ପାଖରେ କୃତଜ୍ଞ। କେନ୍ଦ୍ରାପଡ଼ାବାସୀ ବହୁତ ସଂଖ୍ୟାରେ ବାରମ୍ବାର ଆସୁଥିଲେ, ଡାକୁଥିଲେ ଯେ ଆସିକି ବଳଦେବଜୀଉ ଦର୍ଶନ କରନ୍ତୁ। ଆଜି ଆମେ ସମସ୍ତେ ଚିନ୍ତା କଲୁ ଯେ ଆମେ ଯାଇକି ମହାପ୍ରଭୁଙ୍କର ଦର୍ଶନ କରିବୁ। କେନ୍ଦ୍ରାପଡ଼ାବାସୀଙ୍କର ଅନୁରୋଧ କ୍ରମେ ଆସୁଛି ଆଉ ସେଇ କେନ୍ଦ୍ରାପଡ଼ା ଗଲାବେଳକୁ ଏଇ କଟକରେ ବିଭିନ୍ନ ଜାଗାରେ ସମସ୍ତଙ୍କ ସାଙ୍ଗରେ ଦେଖାହେଉଛି। ଏଇଟା ମୋର ସୌଭାଗ୍ୟ, ମୋ ପାଇଁ ସୁଯୋଗ। ମୁଁ ସମସ୍ତଙ୍କର ଆଶୀର୍ବାଦ କାମନା କରୁଛି।
ମ୍ୟାଡ଼ାମ, କଣ କହିବେ, ଏଠି ଯିଏ ନିର୍ବାଚନ ମଣ୍ଡଳୀରେ ଯିଏ ବିଜେପିର ଦାୟିତ୍ୱରେ ଅଛନ୍ତି, ସେମାନଙ୍କୁ ଦେଖିବାକୁ ମିଳୁନି ଆପଣଙ୍କର ଆଜି।
କର୍ମୀଙ୍କ ଭିତରେ ଉତ୍ସାହ ରହିଛି।
ଆଜ୍ଞା, ସେସବୁ କଥା ତ ଆପଣ ତାଙ୍କୁ ପଚାରିବେ, ତାଙ୍କର ବ୍ୟବହାର ପାଇଁ ସେ ଦାୟୀ। ଧନ୍ୟବାଦ।
ଆଜି ଅପରାଜିତା ଷଡ଼ଙ୍ଗୀଙ୍କୁ ନେଇକି କିଛି ବିଜେପିଙ୍କର କୁଚକ୍ରୀଙ୍କର ବିରୋଧ ଦେଖିବାକୁ ମିଳିଛି ସାଲେପୁର ଏରିଆରେ, କଣ କହିବେ?
କିଛି ବିରୋଧୀ ନାହିଁ। ସମୟ ଆସିବ, ସମସ୍ତେ ଏକ ହେବେ। ଆଜି ଆସିଛନ୍ତି ଅପରାଜିତା ମ୍ୟାଡ଼ାମ୍, ଗଲେ ଏଠି ଗସ୍ତ କରି ଯିବେ। ଆ ପରେ ନିଶ୍ଚିତ ଭାବେ ସମସ୍ତଙ୍କ ମନରେ ଆସିବ, ସମସ୍ତେ ଏକାଠି ହେବେ ଆଉ ନିଶ୍ଚିତ ଭାବେ ବିଜେପି ଏଠି ଜିତିବ। ଏଇ ଆଶା ନେଇ ଆମେ ଆଗେଇ ଚାଲିଛୁ।
ଆପଣଙ୍କୁ ଲାଗୁଛି ମାହାଙ୍ଗାର ଯେ ନେତୃତ୍ୱ ନେଉଛନ୍ତି ବିଜେପିର, ସେମାନଙ୍କୁ ଗୋଟେ ଲୋକ ଦେଖିବାକୁ ମିଳୁନି, ବିଜେପିର ଦୁଇ ଗୋଷ୍ଠୀ ଦେଖିବାକୁ ମିଳୁଛି କି ମାହାଙ୍ଗା ନିର୍ବାଚନ ମଣ୍ଡଳୀ?
ନା, ସେମିତି କିଛି ନାହିଁ। କାଲି ସକାଳେ ସେ ସ୍ୱାଧୀନ ଥିଲେ, ଆଜି ବିଜେପିରେ ମିଶିଲେ, କାଲି ନିଶ୍ଚିତ ଭାବେ ଆମ ସାଙ୍ଗରେ ମିଶିବେ ଏବଂ ଏକାଠି ହେଇକି ଏଠି ବିଜେପି ଜିତିବ, ଏଇ ଆଶା ନେଇ ଆମେ ଆଗେଇ ଚାଲିଛୁ।
ବ୍ୟୁରୋ ରିପୋର୍ଟ, ଖବର ଟୁଡେ।